ଓମ୍ ଶାନ୍ତି। 26 ସେପ୍ଟେମ୍ବର 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 27/3/88। ମୁରଲୀର ସାରାଂଶ। ସଫଳତାର ତାରକା ହିଁ ସର୍ବଶ୍ରେଷ୍ଠ ତାରକା। ସଫଳତାର ତାରକା ହିଁ ସର୍ବଶ୍ରେଷ୍ଠ ତାରକା। ଆଜି ଜ୍ଞାନ ସୂର୍ଯ୍ୟ ଓ ଜ୍ଞାନ ଚନ୍ଦ୍ରମା ନିଜର ଅଲୌକିକ ତାରାମଣ୍ଡଳକୁ ଦେଖୁଛନ୍ତି। ଏହା ଏକ ଅଲୌକିକ ଏବଂ ବିଚିତ୍ର ତାରାମଣ୍ଡଳ ଅଟେ, ଯାହାର ବିଶେଷତାକୁ କେବଳ ବାବା ଏବଂ ବ୍ରାହ୍ମଣ ପିଲାମାନେ ହିଁ ଜାଣିଛନ୍ତି। ଏହି ତାରାମଣ୍ଡଳର ପ୍ରତ୍ୟେକ ତାରକା ନିଜର ଚମକ ଆଧାରରେ ବିଶ୍ୱକୁ ଆଲୋକ ପ୍ରଦାନ କରୁଛନ୍ତି। ତେଣୁ ବାପଦାଦା ପ୍ରତ୍ୟେକ ତାରକାର ବିଶେଷତାକୁ ଦେଖୁଛନ୍ତି। ଏମାନଙ୍କ ମଧ୍ୟରେ କେହି କେହି ଶ୍ରେଷ୍ଠ ଭାଗ୍ୟବାନ ତାରକା ମଧ୍ୟ ଅଛନ୍ତି, ଆଉ କେହି ବାବାଙ୍କର ନିକଟତମ ତାରକା ମଧ୍ୟ ଅଛନ୍ତି, ଆଉ କେହି ଦୂରରେ ରହୁଥିବା ତାରକା ମଧ୍ୟ ଅଛନ୍ତି। ଏମିତି ତ ସମସ୍ତେ ତାରକା ହିଁ ଅଟନ୍ତି, କିନ୍ତୁ ସମସ୍ତଙ୍କର ବିଶେଷତା ଭିନ୍ନ ଭିନ୍ନ ହୋଇଥିବା କାରଣରୁ ସେବାରେ ବା ସ୍ୱପ୍ରାପ୍ତିରେ ସମସ୍ତେ ଅଲଗା ଅଲଗା ଫଳ ପ୍ରାପ୍ତ କରିବାର ଅନୁଭବୀ ଅଟନ୍ତି। କେହି ତ ସର୍ବଦା ସହଜ ପୁରୁଷାର୍ଥୀ ତାରକା ମଧ୍ୟ ଅଛନ୍ତି, ସେଥିପାଇଁ ସହଜରେ ପ୍ରାପ୍ତିର ଫଳ ଅନୁଭବ କରୁଛନ୍ତି। ଆଉ କେହି ମେହନତ କରୁଥିବା ତାରକା ମଧ୍ୟ ଅଛନ୍ତି। ଚାହେ ଅଳ୍ପ ହେଉ ବା ଅଧିକ ହେଉ, କିନ୍ତୁ ଅଧିକାଂଶ ତାରକା ମେହନତର ଅନୁଭବ କରିବା ପରେ ଯାଇ ଫଳ ପ୍ରାପ୍ତିର ଅନୁଭବ କରୁଛନ୍ତି। କେହି ତ ସର୍ବଦା କର୍ମ କରିବା ପୂର୍ବରୁ ହିଁ ଅଧିକାରର ଅନୁଭବ କରିଥାନ୍ତି ଯେ ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ସେଥିପାଇଁ ନିଶ୍ଚୟ ଏବଂ ନିଶା ସହିତ କର୍ମ କରୁଥିବା କାରଣରୁ କର୍ମର ସଫଳତା ମଧ୍ୟ ସହଜରେ ଅନୁଭବ କରିଥାନ୍ତି। ଏମାନଙ୍କୁ ହିଁ କୁହାଯାଏ ସଫଳତାର ତାରକା। ତେଣୁ ସଫଳତାର ତାରକାମାନେ ହିଁ ସବୁଠାରୁ ଶ୍ରେଷ୍ଠ ତାରକା ଅଟନ୍ତି, କାହିଁକି ନା ସେମାନେ ସର୍ବଦା ଜ୍ଞାନ ସୂର୍ଯ୍ୟ ଏବଂ ଜ୍ଞାନ ଚନ୍ଦ୍ରମାଙ୍କ ପାଖାପାଖି ରହିଥାନ୍ତି। ସେଥିପାଇଁ ଶକ୍ତିଶାଳୀ ମଧ୍ୟ ଅଟନ୍ତି ଏବଂ ସଫଳତାର ଅଧିକାରୀ ମଧ୍ୟ ଅଟନ୍ତି। କେହି କେହି ତ ଶକ୍ତିଶାଳୀ ମଧ୍ୟ ଅଟନ୍ତି, କିନ୍ତୁ ସଦା ଶକ୍ତିଶାଳୀ ନୁହନ୍ତି। ସେଥିପାଇଁ ସର୍ବଦା ଏକା ଭଳି ଚମକ ମଧ୍ୟ ରହୁନାହିଁ। ତେଣୁ ଭିନ୍ନ ଭିନ୍ନ ପ୍ରକାରର ତାରାମାନଙ୍କର ରିମଝିମ୍ ମଧ୍ୟ ଅତି ପ୍ରିୟ ଲାଗୁଛି। ଏମିତି ତ ସବୁ ତାରକାମାନେ ସେବା କରୁଛନ୍ତି, କିନ୍ତୁ ନିକଟବର୍ତ୍ତୀ ତାରକାମାନେ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ସୂର୍ଯ୍ୟ ଶିବ ବାବା ଏବଂ ଜ୍ଞାନ ଚନ୍ଦ୍ରମା ବ୍ରହ୍ମା ବାବାଙ୍କର ନିକଟବର୍ତ୍ତୀ କରିବାର ସେବାଧାରୀ ହୋଇଥାନ୍ତି। ତେଣୁ ସମସ୍ତେ ନିଜକୁ ପଚାର ଯେ ମୁଁ କେଉଁ ପ୍ରକାରର ତାରକା? ଲଭଲି ଅର୍ଥାତ୍ ଅତି ପ୍ରିୟ ତାରକା ଅଟେ, ନା ଲକି ଅର୍ଥାତ୍ ଭାଗ୍ୟବାନ ତାରକା ଅଟେ, ନା ସଦା ଶକ୍ତିଶାଳୀ ତାରକା ଅଟ, ନା ମେହନତର ଅନୁଭବ କରୁଥିବା ତାରକା ଅଟ, ନା ସର୍ବଦା ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ତାରକା ଅଟ? ଜ୍ଞାନ ସୂର୍ଯ୍ୟ ପିତା ସବୁ ତାରକାମାନଙ୍କୁ ବେହଦର ଅର୍ଥାତ୍ ଅସୀମିତ ଆଲୋକ ତଥା ଶକ୍ତି ପ୍ରଦାନ କରୁଛନ୍ତି, କିନ୍ତୁ କେହି ନିକଟରେ କେହି ଦୂରରେ ରହୁଥିବା କାରଣରୁ ପ୍ରାପ୍ତି କରିବାରେ ଅନ୍ତର ଆସିଯାଉଛି। ତେଣୁ ଯାହାର ସମ୍ବନ୍ଧ ଯେତିକି ନିକଟବର୍ତ୍ତୀ, ତାର ଆଲୋକ ଏବଂ ଶକ୍ତି ସେତିକି ବିଶେଷ ଅଟେ, କାହିଁକି ନା ନିକଟବର୍ତ୍ତୀ ତାରକାମାନଙ୍କର ଲକ୍ଷ୍ୟ ହିଁ ହେଉଛି ସମାନ ହେବା। ସେଥିପାଇଁ ବାପଦାଦା ସମସ୍ତ ତାରକାମାନଙ୍କୁ ସର୍ବଦା ଏହି ସଂକେତ ଦେଉଛନ୍ତି ଯେ ଲକି ଏବଂ ଲଭଲି ତ ସମସ୍ତେ ଅଟ, କିନ୍ତୁ ଏବେ ଆଗକୁ ବଢ଼ିବା ପାଇଁ ନିଜକୁ ଚେକ୍ କର ଯେ ସର୍ବଦା ନିକଟରେ ରହୁଥିବା ବା ସହଜରେ ସଫଳତାକୁ ଅନୁଭବ କରୁଥିବା ସଫଳତାର ତାରକା କେତେ ଦୂର ହୋଇପାରିଛି। ତେବେ ତୁମେମାନେ ଖସି ପଡ଼ୁଥିବା ତାରା ବା ଲାଞ୍ଜବାଲା ତାରା ମଧ୍ୟ ନୁହେଁ। ଲାଞ୍ଜବାଲା ତାରା ତାକୁ କୁହାଯାଉଛି ଯିଏକି ବାରମ୍ବାର ନିଜକୁ ବା ବାବାଙ୍କୁ ବା ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଏହି କଥା ପଚାରୁଛନ୍ତି ଯେ ଏହା କିପରି ହେଲା, କ'ଣ ହେଲା, କାହିଁକି ହେଲା। ଏହିଭଳି ବାରମ୍ବାର ପଚାରୁଥିବା ଆତ୍ମାମାନେ ହିଁ ଲାଞ୍ଜବାଲା ତାରା ଅଟନ୍ତି। ତେବେ ତୁମେମାନେ ତ ଏମିତି ନୁହେଁ ନା?
ଯେଉଁମାନଙ୍କର ପ୍ରତ୍ୟେକ କର୍ମରେ ସଫଳତା ସମାହିତ ହୋଇ ରହିଛି, ସେହିମାନେ ହିଁ ସଫଳତାର ତାରକା ଅଟନ୍ତି। ଏହିଭଳି ତାରକାମାନେ ସଦା ସର୍ବଦା ବାବାଙ୍କର ନିକଟରେ ଅର୍ଥାତ୍ ସାଥିରେ ରହିଥାନ୍ତି। ତେବେ ସମସ୍ତଙ୍କର ବିଶେଷତା ଗୁଡ଼ିକୁ ତ ଶୁଣିଲ, ଏବେ ଏହି ବିଶେଷତା ଗୁଡ଼ିକୁ ନିଜ ଭିତରେ ଧାରଣ କରି ସର୍ବଦା ସଫଳତାର ତାରକା ହୁଅ। ବୁଝିପାରିଲ କ'ଣ ହେବାକୁ ପଡ଼ିବ? ଲକି ଏବଂ ଲଭଲି ହେବା ସହିତ ସଫଳତା ରୂପୀ ଶ୍ରେଷ୍ଠତାକୁ ମଧ୍ୟ ସର୍ବଦା ଅନୁଭବ କରିଚାଲ। ଆଚ୍ଛା, ଆଜି ସମସ୍ତଙ୍କ ସହିତ ମିଶିବାର ଅଛି। ବାପ ଦାଦା ଆଜି ବିଶେଷ ଭାବରେ ମିଶିବା ପାଇଁ ହିଁ ଆସିଛନ୍ତି। ସମସ୍ତଙ୍କର ଏହି ଲକ୍ଷ୍ୟ ରହୁଛି ଯେ ମୋତେ ମିଶିବାର ଅଛି, କିନ୍ତୁ ପିଲାମାନଙ୍କର ଇଚ୍ଛାକୁ ଦେଖି ବାବାଙ୍କୁ ମଧ୍ୟ ସମସ୍ତଙ୍କୁ ଖୁସି କରିବାକୁ ପଡ଼ୁଛି। କାହିଁକି ନା ପିଲାମାନଙ୍କର ଖୁସିରେ ବାବାଙ୍କର ଖୁସି। ତେବେ ଆଜିକାଲି ସମସ୍ତେ ଅଲଗା ଅଲଗା ମିଶିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ସାଗର ପିତାଙ୍କୁ ମଧ୍ୟ ସେହିଭଳି ଭାବରେ ପ୍ରସ୍ତୁତ ହେବାକୁ ପଡ଼ୁଛି। ଏହି ସିଜିନରେ ସମସ୍ତଙ୍କ ଭିତରେ ଏହିଭଳି ଇଚ୍ଛା ରହିଛି। ସେଥିପାଇଁ ରଥକୁ ମଧ୍ୟ ବିଶେଷ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେଇ ଚଲାଉଛନ୍ତି। ଆଚ୍ଛା, ଚାରିଆଡ଼ର ଅଲୌକିକ ତାରାମଣ୍ଡଳର ଅଲୌକିକ ତାରାମାନଙ୍କୁ ସର୍ବଦା ବିଶ୍ୱକୁ ଆଲୋକ ପ୍ରଦାନ କରି ଅନ୍ଧକାରକୁ ସମାପ୍ତ କରୁଥିବା ଚମକଦାର ତାରାମାନଙ୍କୁ, ସର୍ବଦା ବାବାଙ୍କ ନିକଟରେ ରହୁଥିବା ସଫଳତାର ଶ୍ରେଷ୍ଠ ତାରାମାନଙ୍କୁ, ଅନେକ ଆତ୍ମାଙ୍କର ଭାଗ୍ୟର ରେଖାକୁ ପରିବର୍ତ୍ତନ କରୁଥିବା ଭାଗ୍ୟବାନ ତାରକାମାନଙ୍କୁ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ବାପ ଦାଦାଙ୍କର ବିଶେଷ ୟାଦ ପ୍ୟାର ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବ୍ୟକ୍ତିଗତ ସାକ୍ଷାତ। 1 ନମ୍ବର ପଏଣ୍ଟ, ସର୍ବଦା ପ୍ରତ୍ୟେକ ଆତ୍ମାଙ୍କୁ ସୁଖ ଦେଉଥିବା ସୁଖଦାତା ପିତାଙ୍କର ସନ୍ତାନ ଅଟୁ। ଏହିଭଳି ଅନୁଭବ କରୁଛ? ସମସ୍ତଙ୍କୁ ସୁଖ ଦେବାର ବିଶେଷତା ଅଛି ନା? ଏହା ମଧ୍ୟ ଡ୍ରାମା ଅନୁସାରେ ବିଶେଷ ଭାବରେ ପ୍ରାପ୍ତ ହୋଇଛି, କାରଣ ଏହି ବିଶେଷତା ସମସ୍ତଙ୍କ ଭିତରେ ନଥାଏ। ଯିଏ ସମସ୍ତଙ୍କୁ ସୁଖ ଦେଇଥାଏ, ତାକୁ ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ। ସେଥିପାଇଁ ସେମାନେ ନିଜକୁ ମଧ୍ୟ ସର୍ବଦା ସୁଖୀ ଅନୁଭବ କରିଥାନ୍ତି। ଏହି ବିଶେଷତା ଆଧାରରେ ବର୍ତ୍ତମାନ ଏବଂ ଭବିଷ୍ୟତ ଦୁଇଟି ଯାକ ଶ୍ରେଷ୍ଠ ହୋଇଯାଏ। ତେଣୁ ଏହା କେତେ ଭଲ ପାଠ ମିଳିଛି, ଯାହାକି ସମସ୍ତଙ୍କର ସ୍ନେହ ମଧ୍ୟ ମିଳୁଛି, ଆଶୀର୍ବାଦ ମଧ୍ୟ ମିଳୁଛି। ଏହାକୁ ହିଁ କୁହାଯାଏ ଗୋଟିଏ ଦେବା ହଜାରେ ପାଇବା। ତେବେ ସେବା ଦ୍ୱାରା ହିଁ ସମସ୍ତଙ୍କୁ ସୁଖ ଦେଉଛ, ସେଥିପାଇଁ ସମସ୍ତଙ୍କଠାରୁ ସ୍ନେହ ମିଳୁଛି। ତେଣୁ ଏହି ବିଶେଷତାକୁ ସର୍ବଦା କାୟମ ରଖିଥାଅ। 2 ନମ୍ବର ପଏଣ୍ଟ, ସର୍ବଦା ନିଜକୁ ସର୍ବଶକ୍ତିମାନ ପିତାଙ୍କର ଶକ୍ତିଶାଳୀ ଆତ୍ମା ରୂପରେ ଅନୁଭବ କରୁଛ? ଶକ୍ତିଶାଳୀ ଆତ୍ମା ସର୍ବଦା ନିଜେ ମଧ୍ୟ ସନ୍ତୁଷ୍ଟ ରହିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାଏ। ଏହିଭଳି ଶକ୍ତିଶାଳୀ ଅଟ ତ? ସନ୍ତୁଷ୍ଟତା ହିଁ ମହାନତା। ଶକ୍ତିଶାଳୀ ଆତ୍ମା ଅର୍ଥାତ୍ ସନ୍ତୁଷ୍ଟତା ରୂପୀ ସମ୍ପତ୍ତିରେ ଭରପୁର ଆତ୍ମା। ଏହି ସ୍ମୃତି ଆଧାରରେ ସର୍ବଦା ଆଗକୁ ବଢ଼ି ଚାଲ। ତୁମମାନଙ୍କର ଏହି ସମ୍ପତ୍ତି ସମସ୍ତଙ୍କୁ ଭରପୁର କରିଦେବ। 3 ନମ୍ବର ପଏଣ୍ଟ, ସାରା ବିଶ୍ୱର ଆତ୍ମାମାନଙ୍କ ଭିତରୁ ବାଛି ବାଛି ବାବା ଆମକୁ ନିଜର ସନ୍ତାନ କରିଛନ୍ତି। ଏହିଭଳି ଖୁସି ଅନୁଭବ ହେଉଛି? ଏତେ ସବୁ ଅନେକ ଆତ୍ମାମାନଙ୍କ ଭିତରୁ ବାବା କେବଳ ମୋତେ ହିଁ ବାଛିଛନ୍ତି। ଏହି ସ୍ମୃତି କେତେ ଖୁସି ପ୍ରଦାନ କରୁଛି। ତେଣୁ ଏହି ଖୁସିରେ ସର୍ବଦା ଆଗକୁ ବଢ଼ି ଚାଲ। ବାବା ମୋତେ ହିଁ ନିଜର କରିଛନ୍ତି, କାରଣ ମୁଁ ହିଁ କଳ୍ପ ପୂର୍ବରୁ ଭାଗ୍ୟବାନ ଆତ୍ମା ଥିଲି। ଏବେ ମଧ୍ୟ ଭାଗ୍ୟବାନ ଅଟେ ଏବଂ ଭବିଷ୍ୟତରେ ମଧ୍ୟ ହେବି। ଏହି ସ୍ମୃତି ଆଧାରରେ ସର୍ବଦା ଆଗକୁ ବଢ଼ି ଚାଲ। 4 ନମ୍ବର ପଏଣ୍ଟ, ସର୍ବଦା ନିଶ୍ଚିନ୍ତ ସ୍ଥିତିରେ ରହି ସେବା କରିବାର ବଳ ଆଗକୁ ବଢ଼ାଇ ଚାଲିଛି। ସିଏ କରିଛି ବା ମୁଁ କରିଛି, ଏହିଭଳି ସଂକଳ୍ପଠାରୁ ନିଶ୍ଚିନ୍ତ ରହିବା ଦ୍ୱାରା ନିଶ୍ଚିତ ଭାବରେ ସେବା ହୋଇଥାଏ ଏବଂ ତାର ବଳ ସର୍ବଦା ଆଗକୁ ବଢ଼ାଇ ଦେଇଥାଏ।
ତେଣୁ ନିଶ୍ଚିନ୍ତ ସେବାଧାରୀ ଅଟ ନା? ଗଣି ଗଣି ସେବା କରୁଥିବା ଆତ୍ମା ନୁହେଁ, ଏହାକୁ କୁହାଯାଏ ନିଶ୍ଚିନ୍ତ ସେବା। ତେବେ ଯେଉଁମାନେ ନିଶ୍ଚିନ୍ତ ହୋଇ ସେବା କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସହଜ ଅନୁଭୂତି ହୋଇଥାଏ। ଏହି ବିଶେଷତା ହିଁ ବରଦାନ ରୂପରେ ଆଗକୁ ବଢ଼ାଇ ଚାଲିବ। 5 ନମ୍ବର ପଏଣ୍ଟ, ତୁମମାନଙ୍କର ସେବା ମଧ୍ୟ ଅନେକ ଆତ୍ମାଙ୍କୁ ବାବାଙ୍କର ସ୍ନେହୀ କରାଇବାର ଆଧାର ପାଲଟି ଯାଇଛି। ଦେଖିବା ପାଇଁ ଯଦିଓ କର୍ମଣା ସେବା କରୁଛ, କିନ୍ତୁ କର୍ମଣା ସେବା ମଧ୍ୟ ମୁଖର ଅର୍ଥାତ୍ ବାଣୀର ସେବାଠାରୁ ଅଧିକ ଫଳ ପ୍ରଦାନ କରୁଛି। ଯଦି କର୍ମଣା ଦ୍ୱାରା କାହାର ମାନସିକ ସ୍ଥିତିକୁ ପରିବର୍ତ୍ତନ କରିବାର ସେବା କରୁଛ, ତେବେ ସେହି ସେବାର ଫଳସ୍ୱରୂପ ବିଶେଷ ଖୁସିର ପ୍ରାପ୍ତି ହେଉଛି। ଯଦିଓ କର୍ମଣା ସେବା ସ୍ଥୂଳ ରୂପରେ ଦେଖାଯାଉଛି, କିନ୍ତୁ ତାହା ସୂକ୍ଷ୍ମରେ ମନୋବୃତ୍ତିକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ତେଣୁ ଏହିଭଳି ସେବା କରିବାରେ ଆମେମାନେ ନିମିତ୍ତ ଅଟୁ। ଏହି ଖୁସିରେ ଆଗକୁ ବଢ଼ି ଚାଲ। ଭାଷଣ କରିବା ଆତ୍ମାମାନେ ତ ଭାଷଣ କରୁଛନ୍ତି, କିନ୍ତୁ କର୍ମଣା ସେବା ମଧ୍ୟ ଭାଷଣ କରୁଥିବା ଆତ୍ମାମାନଙ୍କର ସେବାଠାରୁ ଅଧିକ ପ୍ରଭାବଶାଳୀ ଅଟେ, କାହିଁକି ନା ଏହାର ପ୍ରତ୍ୟକ୍ଷ ଫଳ ତୁରନ୍ତ ଅନୁଭବ ହୋଇଥାଏ। 6 ନମ୍ବର ପଏଣ୍ଟ, ସର୍ବଦା ପୁଣ୍ୟର ଖାତା ଜମା କରୁଥିବା ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ, ଏହିଭଳି ଅନୁଭବ ହେଉଛି? ଯଦିଓ ଏହାକୁ ସେବାର ନାମ ଦିଆଯାଇଛି, କିନ୍ତୁ ବାସ୍ତବରେ ଏହା ପୁଣ୍ୟର ଖାତା ଜମା କରିବାର ଆଧାର ଅଟେ। ତେଣୁ ତୁମମାନଙ୍କର ପୁଣ୍ୟର ଖାତା ସର୍ବଦା ଭରପୁର ରହିଛି ଏବଂ ଆଗକୁ ମଧ୍ୟ ଭରପୁର ରହିଥିବ। ଯେତେ ଯେତେ ସେବା କରି ଚାଲିଛ, ସେତେ ସେତେ ପୁଣ୍ୟର ଖାତା ବଢ଼ି ଚାଲିଛି। ତେଣୁ ତୁମର ପୁଣ୍ୟର ଖାତା ମଧ୍ୟ ଅବିନାଶୀ ହୋଇଯାଇଛି। ଏହି ପୁଣ୍ୟ ଅନେକ ଜନ୍ମ ପର୍ଯ୍ୟନ୍ତ ତୁମକୁ ଭରପୁର କରିଦେବ। ତେଣୁ ତୁମେମାନେ ପୁଣ୍ୟାତ୍ମା ମଧ୍ୟ ଅଟ ଏବଂ ସର୍ବଦା ଏହିଭଳି ପୁଣ୍ୟାତ୍ମା ହୋଇ ଅନ୍ୟମାନଙ୍କୁ ମଧ୍ୟ ପୁଣ୍ୟର ରାସ୍ତା ଦେଖାଇ ଚାଲ। ବର୍ତ୍ତମାନର ଏହି ପୁଣ୍ୟର ଖାତା ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ, ଅର୍ଥାତ୍ ଅନେକ ଜନ୍ମ ପର୍ଯ୍ୟନ୍ତ ତୁମେମାନେ ମାଲାମାଲ ହୋଇ ରହିବ। ଏହି ଖୁସିରେ ସର୍ବଦା ଆଗକୁ ବଢ଼ି ଚାଲ। 7 ନମ୍ବର ପଏଣ୍ଟ, ସର୍ବଦା ଏକମାତ୍ର ବାବାଙ୍କ ସ୍ମୃତିରେ ରହୁଥିବା, ଏକରସ ଅର୍ଥାତ୍ ସବୁ ପରିସ୍ଥିତିରେ ସମାନ ସ୍ଥିତିର ଅନୁଭବ କରୁଥିବା ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ଏହିଭଳି ଅନୁଭବ କରୁଛ? ଯେଉଁଠାରେ ଏକମାତ୍ର ବାବା ହିଁ ସ୍ମୃତିରେ ରହିଥିବେ, ସେଠାରେ ଏକରସ ସ୍ଥିତି ମଧ୍ୟ ସହଜରେ ଏବଂ ସ୍ୱତଃ ଭାବରେ ଅନୁଭବ ହେବ। ତେଣୁ ଏକରସ ସ୍ଥିତି ଶ୍ରେଷ୍ଠ ସ୍ଥିତି ଅଟେ। ମୁଁ ଏକରସ ସ୍ଥିତିର ଅନୁଭବ କରୁଥିବା ଶ୍ରେଷ୍ଠ ଆତ୍ମା ଅଟେ। ଏହି ସ୍ମୃତି ସର୍ବଦା ଆଗକୁ ବଢ଼ାଇ ଚାଲିବ। ଏହି ସ୍ଥିତି ଦ୍ୱାରା ଅନେକ ପ୍ରକାରର ଶକ୍ତିର ଅନୁଭୂତି ହେବାକୁ ଲାଗିବ। 8 ନମ୍ବର ପଏଣ୍ଟ, ବାପ ଦାଦାଙ୍କର ବିଶେଷ ଶୃଙ୍ଗାର ଅଟନା। ସବୁଠାରୁ ଶ୍ରେଷ୍ଠ ଶୃଙ୍ଗାର ହେଲା ମସ୍ତକ ମଣି। ମଣି ସର୍ବଦା ମସ୍ତକରେ ହିଁ ଚମକୁଥାଏ। ତେଣୁ ଏହିଭଳି ମସ୍ତକ ମଣି ହୋଇ ସର୍ବଦା ବାବାଙ୍କର ମୁକୁଟରେ ଚମକୁଥିବା ଆତ୍ମାମାନେ କେତେ ସୁନ୍ଦର ଲାଗୁନଥିବେ? ମଣି ସର୍ବଦା ନିଜର ଚମକ ଦ୍ୱାରା ବାବାଙ୍କର ମଧ୍ୟ ଶୃଙ୍ଗାର ହୋଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଲୋକ ପ୍ରଦାନ କରିଥାଏ। ତେଣୁ ଏହିଭଳି ମସ୍ତକମଣି ହୋଇ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିବି, ଏହି ଲକ୍ଷ୍ୟ ସର୍ବଦା ରହୁଛି। ତୁମମାନଙ୍କର ଏହିଭଳି ଶୁଭ ଭାବନା ସମସ୍ତଙ୍କ ଭାବନାକୁ ପରିବର୍ତ୍ତନ କରିଦେବ। 9 ନମ୍ବର ପଏଣ୍ଟ, ସର୍ବଦା ବାବାଙ୍କୁ ଅନୁକରଣ କରିବାରେ ତୁରନ୍ତ ଦାନ ମହାପୁଣ୍ୟର ବିଧି ଦ୍ୱାରା ଆଗକୁ ବଢ଼ି ଚାଲିଛ ନା? ଏହି ବିଧିକୁ ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ଲଗାଇବା ଦ୍ୱାରା ସବୁ ସମୟରେ ବାବାଙ୍କ ସମାନ ସ୍ଥିତିର ଅନୁଭବ ସ୍ୱତଃ ହିଁ ହେବାକୁ ଲାଗିଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଫଲୋ ଫାଦର କରିବାରେ ଆରମ୍ଭରୁ ହିଁ ଅନୁଭବୀ ହୋଇ ଆସିଛ। ସେଥିପାଇଁ ଏବେ ମଧ୍ୟ ଏହି ବିଧି ଦ୍ୱାରା ସମାନ ହେବା ଅତି ସହଜ ଅଟେ, କାହିଁକିନା ନିଜ ଭିତରେ ଅନ୍ତର୍ନିହିତ ଥିବା ବିଶେଷତାଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଅତି ସହଜ ଅଟେ।
ତେଣୁ ବାବାଙ୍କ ସମାନ ହେବାର ବିଶେଷ ଅନୁଭୂତି ଗୁଡ଼ିକ ତୁମକୁ ଅଲୌକିକତାର ଅନୁଭବ କରାଇବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି ଅନୁଭବ କରାଇ ଚାଲିବ। ତେବେ ତୁମମାନଙ୍କୁ ଏହି ବିଶେଷତାର ବରଦାନ ସ୍ୱତଃ ଭାବରେ ପ୍ରାପ୍ତ ହୋଇଛି। ତେଣୁ ଏହି ବରଦାନକୁ ସର୍ବଦା କାର୍ଯ୍ୟରେ ଲଗାଇ ଆଗକୁ ବଢ଼ି ଚାଲ। 10 ନମ୍ବର ପଏଣ୍ଟ, ସର୍ବଦା ପରିବର୍ତ୍ତନ ଶକ୍ତିକୁ ଯଥାର୍ଥ ରୀତିରେ କାର୍ଯ୍ୟରେ ଲଗାଉଥିବା ଶ୍ରେଷ୍ଠ ଆତ୍ମା ଅଟନା। ଏହି ପରିବର୍ତ୍ତନ ଶକ୍ତି ଆଧାରରେ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବାର ପାତ୍ର ହୋଇଯାଉଛ। ଯେପରି ଘୋର ଅନ୍ଧକାର ସମୟରେ ଯଦି କେହି ଟିକିଏ ଆଲୋକ ଦେଖାଇଥାଏ, ତେବେ ଅନ୍ଧକାର ଭିତରେ ରହିଥିବା ଆତ୍ମାମାନଙ୍କ ଅନ୍ତରରୁ ଆଶୀର୍ବାଦ ବାହାରିଥାଏ ନା? ସେହିଭଳି ଯେଉଁମାନେ ପରିବର୍ତ୍ତନ ଶକ୍ତିକୁ ଯଥାର୍ଥ ରୂପରେ କାର୍ଯ୍ୟରେ ଲଗାଇଥାନ୍ତି, ସେମାନଙ୍କୁ ଅନେକ ଆତ୍ମାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତଙ୍କର ଆଶୀର୍ବାଦ ସେମାନଙ୍କୁ ସହଜରେ ଆଗକୁ ବଢ଼ାଇ ଦେଇଥାଏ। ଏହିଭଳି ନିଜକୁ ସର୍ବଦା ଆଶୀର୍ବାଦ ପ୍ରାପ୍ତ କରିବା ଭଳି କାର୍ଯ୍ୟ କରୁଥିବା ଆତ୍ମା ବୋଲି ଭାବ। ଏହି କଥାକୁ ସ୍ମୃତିରେ ରଖି ଯେଉଁ କାର୍ଯ୍ୟ କରିବ, ତାହା ଆଶୀର୍ବାଦ ପ୍ରାପ୍ତ କରିବା ଭଳି ହିଁ ହେବ। ତେବେ କୌଣସି ନା କୌଣସି ଶ୍ରେଷ୍ଠ କର୍ମ କରିବା ଦ୍ୱାରା ହିଁ ଆଶୀର୍ବାଦ ମିଳିଥାଏ। ତେଣୁ ସର୍ବଦା ଏହି ସ୍ମୃତି ରହିଥାଉ ଯେ ମୁଁ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମା। ଏହି ସ୍ମୃତି ଶ୍ରେଷ୍ଠ ଆତ୍ମା ହେବାର ଆଧାର ମଧ୍ୟ ଅଟେ ଏବଂ ଅନେକ ଆତ୍ମାଙ୍କର କଲ୍ୟାଣ କରିବାର ନିମିତ୍ତ ମଧ୍ୟ ଅଟେ। ତେଣୁ ସର୍ବଦା ମନେ ରଖିବାକୁ ହେବ ଯେ ମୁଁ ନିଜର ପରିବର୍ତ୍ତନ ଶକ୍ତି ଦ୍ୱାରା ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମା। ଆଚ୍ଛା, ଗ୍ଲୋବାଲ କୋଅପରେସନ୍ ପ୍ରୋଜେକ୍ଟ ମିଟିଂର ସମାଚାର ବାପଦାଦାଙ୍କୁ ଶୁଣାଇଲେ। ବାପଦାଦା ଖୁସି ହେଉଛନ୍ତି ଯେ ଏତେ ସବୁ ପିଲାମାନେ ମିଳିମିଶି ଯୋଜନା ମଧ୍ୟ କରୁଛନ୍ତି ଏବଂ ତାକୁ ସାକାର ମଧ୍ୟ କରୁଛ ଏବଂ ଆଗକୁ ମଧ୍ୟ କରିବ। ତେବେ ବାପଦାଦାଙ୍କୁ ଆଉ କ'ଣ ଦରକାର? ସେଥିପାଇଁ ବାପଦାଦାଙ୍କୁ ତୁମମାନଙ୍କର ଯୋଜନା ମଧ୍ୟ ପସନ୍ଦ ଅଟେ। ବାକି ଯଦି କୌଣସି କଥା ମୁସ୍କିଲ ଲାଗୁଛି, ତେବେ ବାପଦାଦା ସହଜ ମଧ୍ୟ କରିଦେଇପାରିବେ। ଏହିଭଳି ସେବାରେ ବୁଦ୍ଧି ଚଲାଇବା ମଧ୍ୟ ଏକ ବରଦାନ। କେବଳ ସନ୍ତୁଳନ ରକ୍ଷା କରିଚାଲ। ଯଦି ଠିକ୍ ଭାବରେ ସନ୍ତୁଳନ ରହିଥିବ, ତେବେ ବୁଦ୍ଧି ଖୁବ୍ ଶୀଘ୍ର ଯଥାର୍ଥ ନିର୍ଣ୍ଣୟ କରିବ ଏବଂ ଯେଉଁ ଆଲୋଚନାକୁ 4 ଘଣ୍ଟାରେ କରିଛ, ତାହା 1 ଘଣ୍ଟା ମଧ୍ୟ ଲାଗିବ ନାହିଁ। ଏକା ଭଳି ବିଚାର ହିଁ ବାହାରିବ। କିନ୍ତୁ ଏହା ମଧ୍ୟ ବହୁତ ଭଲ ଖେଳ ଚାଲିଛି, ଯାହାକି କିଛି ନୂଆ ତିଆରି କରୁଛ, କିଛି ଭାଙ୍ଗି ମଧ୍ୟ ଦେଉଛ। ଏଥିରେ ମଧ୍ୟ ମଜା ଲାଗୁଛି। ଚାହେ ଯୋଜନା ଗୁଡ଼ିକ ତିଆରି କର ବା ତାକୁ ଅଧିକରୁ ଅଧିକ ସୁନ୍ଦର କର, ସେଥିରେ ବ୍ୟସ୍ତ ତ ରହୁଛ ନା? କେବଳ ବୋଝ ଭଳି ଅନୁଭବ କର ନାହିଁ, ଖେଳ ଅନୁଭବ କର। ସମୟ କମ୍ ଅଛି, ତେଣୁ ଯେତେ ପାରୁଛ ସେତେ କର। ଏହି ସେବା ଆଗକୁ ମଧ୍ୟ ଚାଲୁ ରହିବ। ଯେପରି ତୁମର ଭଣ୍ଡାରା ଅର୍ଥାତ୍ ଖାଦ୍ୟ ଭଣ୍ଡାର ବା ରୋଷେଇ ଘର କେବେ ବନ୍ଦ ହୁଏ ନାହିଁ, ସେହିପରି ଏହା ମଧ୍ୟ ଭଣ୍ଡାର ଅଟେ, ଅବିନାଶୀ ରୀତିରେ ଚାଲୁଥିବ। ଯଦି କୌଣସି କାର୍ଯ୍ୟରେ ବିଳମ୍ବ ହେଉଛି, ତେବେ ନିଶ୍ଚିତ କିଛି ଭଲ ହେବାର ଅଛି, ତେଣୁ ବିଳମ୍ବ ହେଉଛି। ବାକି ମେହନତ ଭଲ କରୁଛ, ଆଳସ୍ୟ ମଧ୍ୟ ନାହିଁ। ସେଥିପାଇଁ ବାପଦାଦା କେବେ ବି ଉଲୁଗୁଣା ଦେବେ ନାହିଁ। ଆଚ୍ଛା, ବରଦାନ: ସର୍ବଦା ଏକରସ ଏବଂ ସମ୍ପନ୍ନ ମୁଡ୍ରେ ରହୁଥିବା ପୁରୁଷାର୍ଥୀ ତଥା ପ୍ରାରବ୍ଧି ସ୍ୱରୂପ ହୁଅ। ସର୍ବଦା ଏକରସ ଏବଂ ସମ୍ପନ୍ନ ମୁଡ୍ରେ ରହୁଥିବା ପୁରୁଷାର୍ଥୀ ତଥା ପ୍ରାରବ୍ଧି ସ୍ୱରୂପ ହୁଅ। ବାପଦାଦା ସୂକ୍ଷ୍ମ ବତନରେ ରହି ଦେଖୁଛନ୍ତି ଯେ କେତେକ ପିଲାଙ୍କର ମୁଡ୍ ଅର୍ଥାତ୍ ମନର ସ୍ଥିତି ବହୁତ ସମୟରେ ବଦଳିବାରେ ଲାଗିଛି। କେତେବେଳେ ଆଶ୍ଚର୍ଯ୍ୟ ହେବାର ମୁଡ୍, କେତେବେଳେ ପ୍ରଶ୍ନବାଚକ ମୁଡ୍, କେବେ ଦ୍ୱନ୍ଦ୍ୱରେ ପଡ଼ିବାର ମୁଡ୍, କେବେ ଟେନସନ୍, କେବେ ଆଟେନସନ୍ର ଝୁଲଣାରେ ଝୁଲିବାର ମୁଡ୍। କିନ୍ତୁ ସଙ୍ଗମ ଯୁଗ ହେଉଛି ପ୍ରାରବ୍ଧ ଭୋଗ କରିବାର ଯୁଗ, ନୁହେଁ କି ପୁରୁଷାର୍ଥ କରିବାର। ସେଥିପାଇଁ ଯାହା ବାବାଙ୍କର ଗୁଣ, ତାହା ପିଲାମାନଙ୍କର ଗୁଣ।
ଯାହା ବାବାଙ୍କର ସ୍ଥିତି, ତାହା ହିଁ ପିଲାମାନଙ୍କର ସ୍ଥିତି। ଏହା ହିଁ ହେଉଛି ସଙ୍ଗମ ଯୁଗର ପ୍ରାରବ୍ଧ। ତେଣୁ ସର୍ବଦା ଏକରସ ଅର୍ଥାତ୍ ଏକମାତ୍ର ସମ୍ପନ୍ନ ମୋଡ଼ରେ ହିଁ ରୁହ। ତେବେ କୁହାଯିବ ବାବାଙ୍କ ସମାନ ଅର୍ଥାତ୍ ପ୍ରାରବ୍ଧି ସ୍ୱରୂପ ଆତ୍ମା। ସ୍ଲୋଗାନ: ଯଦି ବାପଦାଦାଙ୍କ ହାତରେ ବୁଦ୍ଧିରୂପୀ ହାତ ରହିଥିବ, ତେବେ ପରୀକ୍ଷା ରୂପୀ ସାଗର ଭିତରେ ମଧ୍ୟ ହଲଚଲ ହେବ ନାହିଁ। ଯଦି ବାପଦାଦାଙ୍କ ହାତରେ ବୁଦ୍ଧିରୂପୀ ହାତ ରହିଥିବ, ତେବେ ପରୀକ୍ଷା ରୂପୀ ସାଗର ଭିତରେ ମଧ୍ୟ ହଲଚଲ ହେବ ନାହିଁ। ଓମ୍ ଶାନ୍ତି।